ସେ ଗଲା ପରେ ବି ମୁଁ ଆମ ଆନିଭର୍ସରୀ ସେଲିବ୍ରେଟ୍ କରେ। ଗଲା ବର୍ଷ ବି ବହୁତ ଧୁମଧାମ ସେ ସେଲିବ୍ରେଟ୍ କରିଥିଲି, କାହିଁକିନା ସେ ଫିଜିକାଲି ମୋ ସହିତ ନାହାନ୍ତି, କିନ୍ତୁ ତାଙ୍କ ସୋଲ୍ ଏନି ଟାଇମ୍ ମୋ ପାଖରେ ଅଛି। ତାଙ୍କ ଶରୀର ନଷ୍ଟ ହୋଇଯାଇଥାଇପାରେ, କିନ୍ତୁ ତାଙ୍କ ଆତ୍ମା ନୁହଁ। ସେ ଏବେ ବି ମୋ ସ୍ୱାମୀ। ଆଜିକା ମାନେ ଆମର ଯେଉଁ ଗଲା ଜୁନ୍ 9ଥରେ ମୋର ଆନିଭର୍ସରୀ ଯେଉଁଟା ଗଲା, ସେଇ ଡେଟ୍ରେ ମୁଁ ତାଙ୍କୁ ପାଇଥିଲି। ଖାଲି ତାଙ୍କୁ ପାଇନଥିଲି, ତାଙ୍କ ସହିତ ମୋ ବାପା ମା ଆଉ ପୁରା ପରିବାରକୁ ପାଇଥିଲି। ପିପୁଲ୍ ଫର୍ ସେବା ଆଉ ଯେତିକି ମଉସା ମାଉସୀ ଆଉ ପିପୁଲ୍ ଫର୍ ସେବାର ସବୁ ଭାଇ ଭଉଣୀମାନଙ୍କୁ ପାଇଥିଲି। ତେଣୁକରି ସିଏ ସିନା ଆଜି ନାହାନ୍ତି, କିନ୍ତୁ ମୋ ବାପା ମା ତ ଅଛନ୍ତି, ମୋ ଘର ତ ଅଛି, ମୋ ପରିବାର ତ ଅଛି। ତାଙ୍କ ପାଇଁ ଯେଉଁ ସଂସାରଟା ମୁଁ ପାଇଥିଲି, ସେ ସଂସାରକୁ ମୁଁ ପୁଣି ଯୋଡ଼ି ପାରିଛି। ଆଉ ବେଶୀ ଖୁସି ଲାଗୁଛି, ମୁଁ ଯେଉଁ ଦୂରେଇକି ଥିଲି, ଆଶ୍ରମଠୁ ବାହାରେ ଥିଲି, ଗଲା ବର୍ଷ ଯେଉଁ ଆନିଭର୍ସରୀ ପାଳିଥିଲି, ମୋତେ ଆଶ୍ରମକୁ ଆସିବାକୁ ପଡ଼ିଥିଲା। ଆଉ ସେଥିପାଇଁକି ବି ବହୁତ କଣ୍ଟ୍ରୋଭର୍ସି ହେଇଥିଲା କି ମୁଁ କାହିଁକି ଆଶ୍ରମକୁ ଆସିଥିଲି ବୋଲି। କିନ୍ତୁ ଯାହା ହଉ, କେଉଁଠି ନା କେଉଁଠି ନ୍ୟାୟରେ ଥିଲି, ଭଗବାନ ମୋ ସାଙ୍ଗରେ ଅଛନ୍ତି। ଭଗବାନଙ୍କ ଆଶୀର୍ବାଦରୁ ଆଜି ମୁଁ ଆଶ୍ରମରେ ଅଛି। ମୋ ବାପା ମା ଯାଇକି ମୋତେ ନେଇକି ଆସିଛନ୍ତି ଆଉ ମୋ ବାପା ମାଆଙ୍କ ପାଖରେ ରହିକି ତାଙ୍କ ସେବା କରୁଛି, ସେ ମଉସା ମାଉସୀଙ୍କ ସେବା ଯତ୍ନ କରୁଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। କିନ୍ତୁ କାଲି ମୁଁ ଆଶ୍ରମ ମାନେ ଆନିଭର୍ସରୀ ଏଥର କିଛି ସେଲିବ୍ରେସନ୍ କରିନି। ଏଇଥିପାଇଁ କରିନି, ଆମର ଯେଉଁ ରେଳ ଦୁର୍ଘଟଣା ହେଲା ବାଲେଶ୍ୱରର, ସେଥିରେ ମୁଁ ବହୁତ ମର୍ମାହତ ଅଛି। କେତେ ଲୋକଙ୍କର ଘର ସଂସାର ଭାଙ୍ଗି ଯାଇଛି, କେତେ ସଂସାର ଉଜୁଡ଼ି ଯାଇଛି, କେତେ ବାପା ମା ମାନେ ପିଲା ଛୁଆ ହରେଇଛନ୍ତି, କେତେ ପିଲା ଛୁଆମାନେ ବାପା ମା ହରେଇଛନ୍ତି। ଏତେ ମାନେ ଏଇଟା ଗୋଟେ ପୁରା ମାନେ ଦେଶ ପାଇଁକି ଗୋଟେ ଏତେ ବଡ଼ ଦୁର୍ଘଟଣା ଯେ କେତେ ଲୋକଙ୍କ ଆଖିରେ ଲୁହ ଅଛି। ଆଉ ଏଭଳିଆ କ୍ଷେତ୍ରରେ ମୁଁ ପାଳନ କରିବାଟା ଉଚିତ ବୋଲି ଭାବିଲିନି। ଖାଲି ପାଳନ କରିନି, ଖାଲି ଅନାଥ ଆଶ୍ରମ ଯାଇଥିଲି ଆଉ ସେଇଠି ଛୁଆଙ୍କ ସହିତ ଟିକେ ସମୟ କାଟିକି ଆସିଛି। ଆଉ ଆଶ୍ରମରେ ମୋ ବାପା ମା ଆଉ ମଉସା ମାଉସୀଙ୍କ ସହିତ ସମୟ କାଟିଛି।
କାରଟିଏ ଯୋଉ କଣ କହିବ ମାନେ?
ଆଜ୍ଞା। ଏଇ
ଆଦିତ୍ୟଙ୍କୁ ଆପଣ ଗିଫ୍ଟ କରିଛନ୍ତି ନା ଆଦିତ୍ୟ ଆପଣଙ୍କୁ?
ନିହାତି ଏଇଟା ଆନିଭର୍ସରୀ ଗିଫ୍ଟ। ଏଇ ଘଟଣାଟା ଘଟିବା ପୂର୍ବରୁ ଏଇ କାର୍ଟା ବୁକିଂ ହେଇସାରିଥିଲା ଅଲରେଡ଼ି। ଆଶ୍ରମ ପାଇଁକି ଏଇଟା ଗିଫ୍ଟ, ଆଦିତ୍ୟଙ୍କ ପାଇଁକି ଗିଫ୍ଟ, ମଉସା ମାଉସୀଙ୍କ ପାଇଁ ଗିଫ୍ଟ। କାହିଁକିନା ଆମେ ସମସ୍ତେ ବହୁତ ହଇରାଣ ହେଉଥିଲୁ, ଆମ ପାଖରେ ଗୋଟେ ଗାଡ଼ି ନଥିଲା ବୋଲିକି ଆମେ ଅଟୋରେ ଯିବା ଆସିବା, ସବୁ ମଉସା ମାଉସୀଙ୍କ ଅଟୋରେ ନେଇକି ମେଡ଼ିକାଲ ଯାଉଥିଲୁ। ଆଉ ଆମର ଯେଉଁ ଖାଦ୍ୟ ବଣ୍ଟା ପ୍ରୋଗ୍ରାମ୍ ଯେଉଁଟା ଆଦିତ୍ୟ କରୁଥିଲେ, ସେଇଟା ଡେଲି ରାତିରେ ଫୋନ୍ ଆସୁଛି, କିନ୍ତୁ ଆମେ ବାଣ୍ଟି ପାରୁନୁ, ସମସ୍ତଙ୍କୁ ମନା କରୁଛୁ। କୌଣସି ପ୍ରୋଗ୍ରାମ୍ ବି ଆମର ଯେତିକି ଲେବୁଲରେ ହେବା କଥା, ଗାଡ଼ି ଟ୍ରାନ୍ସପୋର୍ଟେସନ୍ ପ୍ରୋବ୍ଲେମ୍ ପାଇଁକି ସେ ପ୍ରୋଗ୍ରାମ୍ ବି ହେଇପାରୁନଥିଲା। ଆଉ ବାହାରକୁ ବି କେଉଁଠି ଯିବାକୁ ବି ହେଲେ ସମସ୍ତଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଥିଲା। ବାପାଙ୍କର ବି ବାଇକ୍ରେ ଏବେ ନିକଟରେ ବହୁତ ମାନେ ଗୋଟେ ସିରିୟସ୍ ଆକ୍ସିଡେଣ୍ଟ ବି ହେଇଯାଇଥିଲା। ତ ଏଇସବୁ ପାଇଁକି ମାନେ ଗୋଟେ ଗାଡ଼ିଟେ ନିହାତି ଦରକାର ଥିଲା। ସେଥିପାଇଁ ମୋ ମମି ମୋ ଫିଲିଙ୍ଗସକୁ ବୁଝିପାରିଲେ। ତ ମୋ ମମି ଆଉ ଭାଇ ଯାଇକି ଏଇଟା, ମୋ ଭାଇ ଯାଇକି ଏଇଟା ବୁକ୍ କରିଥିଲେ, ମୋତେ ଗିଫ୍ଟ ଦେବା ପାଇଁକି ଚାହୁଁଥିଲେ। ତ ଯେହେତୁ ଆନିଭର୍ସରୀ ଡେଟ୍ଟା ଆଗକୁ ଆସୁଥିଲା, ତ ମୁଁ କହିଥିଲି କି ଆନିଭର୍ସରୀ ଗିଫ୍ଟ କରିବା ପାଇଁକି। ତ ମୋ ମମି ଏଇଟା ଆଶ୍ରମକୁ ମାନେ ମୋ ପାଇଁକି ଗିଫ୍ଟ କରିଛନ୍ତି କି ଆଶ୍ରମ କାମରେ ଏଇଟା ଲଗେଇ ପାରିବି ଆଉ ବିଭିନ୍ନ ପ୍ରକାର ସେବା କାମରେ ବି ଲଗେଇ ପାରିବି। ତା ସହିତ ମମି ବି ଗିଫ୍ଟ କରିଛନ୍ତି, ପ୍ଲସ୍ ଏଇଟା ମୋ ଓନ୍ ଆଚିଭମେଣ୍ଟ। ମୋର ଯେଉଁ ବିଜନେସ୍ ଚାଲିଛି, ଆଦିଶ୍ରୀ କ୍ରିଏସନ୍, ଆଦିଶ୍ରୀ ଫ୍ୟାସନ୍ସ ଆଣ୍ଡ ହ୍ୟାଣ୍ଡଲୁମ୍ସ, ସେଇ ବିଜନେସ୍ ମୋ ମେହନତର କମାଇରୁ ଆଉ ମୋର ଯାହା ବି ସୋସିଆଲ ମିଡ଼ିଆ ଅଛି ମୋର, ସେଥିରୁ ବି ଇନକମ୍ରୁ, ଆଉ ମୁଁ ଯେଉଁ ଜବ୍ କରିଥିଲି ମୋର EPF, ସବୁର ମେହନତର ପଇସା ବି ଏଥିରେ ଲାଗିଛି। ମୋର ଗୋଟେ ଓନ୍ ଆଚିଭମେଣ୍ଟ, ପ୍ଲସ୍ ମୋ ମମିଙ୍କ ହେଲ୍ପରୁ ଗୋଟେ ସୁନ୍ଦର ଗିଫ୍ଟଟେ ପାଇଛି। ଆଉ ଏଇଟା ଆଦିତ୍ୟଙ୍କ ପାଇଁ ଗିଫ୍ଟ ଆଉ ଏଇଟା ଆମ ଆଶ୍ରମ ପାଇଁକି ଗିଫ୍ଟ।